ଆଇପିଏଲ୍ 2024 ଫାଇନାଲ୍ କେବେ, କେଉଁଠାରେ ଖେଳାଯିବ, ବିସିସିଆଇ ପ୍ରକାଶ କଲା ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆଇପିଏଲ୍ 2024 ସିଜିନ୍ ଜାରି ରହିଛି। ଲୋକସଭା ନିର୍ବାଚନ ଯୋଗୁଁ Board of Control for Cricket in India ତଥା ବିସିସିଆଇ ଆଇପିଏଲ୍ର 17ତମ ସିଜିନ୍ର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ କରିନଥିଲା। କିନ୍ତୁ ବର୍ତ୍ତମାନ ବୋର୍ଡ ପରବର୍ତ୍ତୀ କାର୍ଯ୍ୟସୂଚୀ ପ୍ରକାଶ କରିଛି। 17ତମ ସଂସ୍କରଣର ଫାଇନାଲ୍ ମେ 26ରେ ଚେନ୍ନାଇର ଚେପାକ୍ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଏବଂ ଦ୍ୱିତୀୟ ଯୋଗ୍ୟତା ମ୍ୟାଚ୍ ମଧ୍ୟ ମେ 24ରେ ଚେନ୍ନାଇରେ ଖେଳାଯିବ। ଏଥିସହିତ ପ୍ରଥମ ଯୋଗ୍ୟତା ମ୍ୟାଚ୍ 21 ମେରେ ଏବଂ ଏଲିମିନେଟର ମ୍ୟାଚ୍ 22 ମେରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ବିସିସିଆଇ ପ୍ରଥମ ପର୍ଯ୍ୟାୟ ପାଇଁ 21ଟି ମ୍ୟାଚ୍ର କାର୍ଯ୍ୟସୂଚୀ ଘୋଷଣା କରିଥିଲା, ଯାହାର ପ୍ରଥମ ମ୍ୟାଚ୍ ମାର୍ଚ୍ଚ 22ରେ ଆରମ୍ଭ ହୋଇଥିଲା। ଆଇପିଏଲ୍ 2024ର ପ୍ରଥମ ପର୍ଯ୍ୟାୟ ଅନ୍ତିମ ମ୍ୟାଚ୍ 7 ଏପ୍ରିଲରେ ଖେଳାଯିବ। ଏହି ସମୟ ମଧ୍ୟରେ ବୋର୍ଡ ପରବର୍ତ୍ତୀ କାର୍ଯ୍ୟସୂଚୀ ପ୍ରକାଶ କରିଛି। ଆଇପିଏଲ୍ 2024ରେ ଥିବା 10ଟି ଦଳକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ଗ୍ରୁପ୍ ଏରେ ମୁମ୍ବାଇ ଇଣ୍ଡିଆନ୍ସ, କୋଲକାତା ନାଇଟ୍ ରାଇଡର୍ସ, ରାଜସ୍ଥାନ ରୟାଲ, ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟ ଥିବାବେଳେ ଗ୍ରୁପ୍ ବିରେ ଚେନ୍ନାଇ ସୁପର କିଙ୍ଗସ୍, ସନରାଇଜର୍ସ ହାଇଦ୍ରାବାଦ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ, ପଞ୍ଜାବ କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ସ ରହିଛନ୍ତି। ଉଭୟ ଗ୍ରୁପର ସମସ୍ତ ଦଳଙ୍କ ମଧ୍ୟରେ ଗୋଟାଏ ମ୍ୟାଚ୍ ଖେଳାଯାଇଛି।